ଆଜି ଆମ ଗାଁକୁ ମା ବିରାଜମାନ କରୁଛନ୍ତି। ମାଙ୍କର ଆଗମନରେ ଆମର କଳସ ଯାତ୍ରା ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ କଳସ ଯାତ୍ରାରେ ଆମର କୀର୍ତ୍ତନ ସଂକୀର୍ତ୍ତନ ସହିତ ମା ମାନଙ୍କର ଏକଜୁଟ ହୋଇଛନ୍ତି। ମା ମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ତ କଳସ ଯାତ୍ରା ହେବ। ଆଉ ମା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତ ଏବେ ଚାଲନ୍ତୁ, ଆମେ କଳସ ଯାତ୍ରା ଦେଖିବା। ଏବେ ଆମର ପାଣି ଉଠି ସାରିଛି। ଦେଖନ୍ତୁ, ଏବେ ପାଣି କଳସୀ ନେଇକି ମା ମାନେ ଏବେ ଯାଉଛନ୍ତି ମାଙ୍କ ଆସ୍ଥାନକୁ, ଯେଉଁଠି ମା ଲକ୍ଷ୍ମୀ ବିଜେ କରିଛନ୍ତି ଆଉ ବସିଛନ୍ତି, ପୂଜା ଅର୍ଚ୍ଚନା ହେବ। ତ ଦେଖନ୍ତୁ, ଏବେ ମା ମାନେ ସବୁ ଏବେ ଲାଇନ୍ ହେଇକି ଯାଉଛନ୍ତି ପାଣି କଳସୀ ଧରି କଳସୀ ଯାତ୍ରା। ତ ଆପଣମାନେ ଫୁଲି ଏନ୍ଜୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ମାଙ୍କର ହୋମ କାର୍ଯ୍ୟ ଆଉ ପୂଜା ଅର୍ଚ୍ଚନା ସବୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ମା ମାନେ ସବୁ ଏବେ ଯାଉଛନ୍ତି। ତ ଆମ ଗାଁର ସବୁ ଲୋକମାନେ ବି ଏକତ୍ରିତ ହୋଇଛନ୍ତି ଆଉ ସବୁ ସାମିଲ ହେଇଛନ୍ତି ଏ ମା ଲକ୍ଷ୍ମୀଙ୍କର ପୂଜାରେ। ତ ମା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ଶାନ୍ତି ରଖନ୍ତୁ, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ ଆଉ ରୋଗକୁ ଖଣ୍ଡନ କରନ୍ତୁ। ତ ଏବେ କଳସ ଯାତ୍ରା ପରେ ଆମେ ମାଙ୍କର ହୋମ ପାଠ ହେବ, ତ ପୂଜା ହେବ, ଦେଖିବା। ତ ମାଙ୍କ ଆସ୍ଥାନ ପାଖାପାଖି ଆସିଲାଣି, ଚାଲନ୍ତୁ ଦେଖିବା।
ଆରେ, ଏମିତି ଯୋଉ ଇଏ
କଳସ ବସା ନାହିଁ।
ସାହୁ ସାହୁ।
ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କର ମା। ଯେତେ ଭକ୍ତ ତୁମର ଅଛନ୍ତି, ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାଅ ମା ଲକ୍ଷ୍ମୀ। ତୁମେ ଧନଦାତ୍ରୀ, ଆଉ ତୁମ ବିନା କିଛି ବି ନାହିଁ। ତ ମା, ଧନର ବର୍ଷା କର, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ତ ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମା ହେଉଛନ୍ତି ଧନଦାତ୍ରୀ। ମା ଏମିତି ଜଣେ ମା ସେ, ଯାହାକୁ ଥରେ ଚାହିଁବେ ତ ଧନର ବର୍ଷା ହିଁ ବର୍ଷା। ମା ନ ଚାହିଁଲେ କିଛି ବି ହେବ ନାହିଁ। ତ ମାଆଙ୍କୁ ଶାନ୍ତି ରଖିବା ପାଇଁ ଏ ପୂଜାର୍ଚ୍ଚନା ଚାଲୁଅଛି। ଆଉ ଆମ ଗାଁରେ ଯାହା ହଉ, ଛୋଟ ପିଲାମାନେ ହେଲେ ନା କାହିଁକି ପୂଜାଟିକୁ ସୁରୁଖୁରୁରେ କରୁଛନ୍ତି। ତାଙ୍କ ସହିତ ସହଯୋଗ କରୁଛନ୍ତି କିଛି ମା ମାନେ ଆଉ ଭାଇମାନେ। ତ ଏମିତି ପୂଜା ସବୁଦିନ ପାଇଁ ଚାଲିଥାଉ। ମାଆଙ୍କର ଆଶୀର୍ବାଦ ଥିଲେ ଏମିତି ପୂଜା ଚାଲିବ। ତ ଏଥିରେ ମିଥୁନ, ବାବୁନି ଆଉ ଜଗା ନାହାନ୍ତି, ସେ ତାଙ୍କ ମାମୁଁ ଘରକୁ ପଳେଇଛନ୍ତି, ଏକ୍ଜାମ୍ ଯେହେତୁ ଥିଲା। ତ ଏଇ ଛୋଟ ଛୋଟ ପିଲାମାନେ ଏ ପୂଜାଟିକୁ ଆରମ୍ଭ କରିଥିଲେ। ଦୀର୍ଘ 5 ବର୍ଷ ଧରି ଏ ପୂଜା ଚାଲୁଅଛି। ଏ ବର୍ଷ 6 ବର୍ଷରେ ପଦାର୍ପଣ କରିଛି। ତ ଆଗକୁ ଏ ପୂଜା ଜାରି ରଖିବା ପାଇଁ ଆପଣମାନଙ୍କର ସହଯୋଗ, ଭଲ ପାଇବା ସବୁ ନିତାନ୍ତ ଆବଶ୍ୟକ। ତ ଏ ଛୋଟ ପିଲାମାନଙ୍କୁ ଟିକେ ଆମେ ସହଯୋଗ କଲେ ଏମାନେ ଏ ପୂଜାକୁ ଏମିତି ବଜାୟ ରଖିବେ, ଆଗକୁ ଜାରି ରଖିବେ। ଜାରି ରଖିବା ଫଳରେ ଆମେ ବି ମାଆଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ତ ମାଆଙ୍କର ଆଶୀର୍ବାଦ ଆମେ ପାଇପାରିବା। ଏବେ ଦେଖନ୍ତୁ, ହୋମ କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ହୋମ କାର୍ଯ୍ୟକୁ ଆମେ ଦେଖିବା। ଏପଟେ ଆମ ମା ମାନେ ଆଉ କୀର୍ତ୍ତନ କରୁଛନ୍ତି, ତ ସେମାନଙ୍କୁ ଭଲସେ ରଖନ୍ତୁ। ଏବେ ଦେଖନ୍ତୁ, ହୋମ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି।
ଓಂ ଗଣପତये ସ୍ୱାହା ଗଣପତये ଓಂ ଗଣନା ଗଣପତ୍ୟାମହେ ନିଧିନାଂ ଗଣପତ୍ୟାମହେ ଜ୍ଞାନାଂ ଗଣପତ୍ୟାମହେ ଓಂ ଗଣପତये ସ୍ୱାହା ଗଣପତये ଓಂ ମହାଲକ୍ଷ୍ମୀ ସ୍ୱାହା।
କାଳିକା କାମନାୟ ସ୍ୱାହା କାଳିକା କାମନାୟ।
ତ ଫ୍ରେଣ୍ଡସ୍, ଏ ଥିଲା ମାଆଙ୍କର କଳସ ଯାତ୍ରା, ହୋମ କାର୍ଯ୍ୟ ଆଉ ପ୍ରଥମ ପୂଜା। ଆପଣମାନେ ଆମ ସହିତ ଯୋଡ଼ି ରହିଲେ, ମାଆଙ୍କୁ ଦର୍ଶନ କଲେ ଆଉ ସବୁ ଦେଖିଲେ ପୂଜାର୍ଚ୍ଚନା। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଗାମୀ ଦିନରେ ଆମେ ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ସୀମାରେ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ଆଉ ମା ଆପଣମାନଙ୍କୁ ସବୁବେଳେ ସୁଖ ଶାନ୍ତିରେ ରଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୂଜା ଆଳତି ନିଆ ଟାଇମ୍, ପୂଜା ସରିଯାଇଛି। ତ ପୁଣି ମାଆଙ୍କର ଆଉ ଏକ ପୂଜା ଆପଣମାନଙ୍କୁ ଦେଖ।
ଦେଖେଇବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଭଲରେ ରୁହ, ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ। ଜୟ ମା ଲକ୍ଷ୍ମୀ।